ନିର୍ବାଚନ ପାଇଁ ବିଜେପି କମିଟିନିର୍ବାଚନ ପାଇଁ ଓଡ଼ିଶାର ବିଭିନ୍ନ କମିଟି ଘୋଷଣା କଲା ବିଜେପି। କୋର୍ କମିଟି, ନିର୍ବାଚନ କମିଟି, ଶୃଙ୍ଖଳା କମିଟି ଆଦି ଘୋଷଣା କରାଯାଇଛି। କୋର୍ କମିଟିରେ ମନମୋହନ, ବୈଜୟନ୍ତ, ଧର୍ମେନ୍ଦ୍ରଙ୍କ ସହ 18 ଜଣ ନେତା ରହିଛନ୍ତି। କୋର୍ କମିଟିରେ ଅଶ୍ୱିନୀ ବୈଷ୍ଣବ, ଜୟନାରାୟଣ, ଜୁଏଲ ଓରାମ ପ୍ରମୁଖ ସାମିଲ ହୋଇଛନ୍ତି। ରାଜ୍ୟ ନିର୍ବାଚନ କମିଟିରେ ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ବୈଷ୍ଣବ। ଶୃଙ୍ଖଳା କମିଟିରେ ପ୍ରତାପ ଷଡ଼ଙ୍ଗୀ, ପରଶୁରାମ ମାଝୀଙ୍କ ସହ 5 ଜଣ ସଦସ୍ୟ ରହିଛନ୍ତି। ଫିନାନ୍ସ କମିଟିରେ ବୈଜୟନ୍ତ, ଧର୍ମେନ୍ଦ୍ର, ବୈଷ୍ଣବ ଏବଂ ବିଶେଶ୍ୱର ରହିଛନ୍ତି। ସେହିଭଳି ବିଜେପିର କୋର୍ କମିଟିରେ 15 ଜଣ ସଦସ୍ୟ ରହିଛନ୍ତି। 3 ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ କମିଟିର ସଦସ୍ୟ ରହିଛନ୍ତି। ଅଶ୍ୱିନୀ ବୈଷ୍ଣବ, ଜୟନାରାୟଣ ମିଶ୍ର, ଜୁଏଲ ଓରାମ, ବିଶେଶ୍ୱର ଟୁଡୁ ସଦସ୍ୟ ରହିଛନ୍ତି। ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, କେଭି ସିଂଦେଓ ମଧ୍ୟ ସଦସ୍ୟ ରହିଛନ୍ତି। ସମୀର ମହାନ୍ତି, ସୁରମା ପାଢ଼ୀ, ସମ୍ବିତ ପାତ୍ର, ମାନସ ମହାନ୍ତି ସଦସ୍ୟ ରହିଛନ୍ତି। ସେହିପରି ସୁନୀଲ ବଂଶଲ, ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ରହିଛନ୍ତି। ପୁଣି ଥରେ କହି ରଖୁଛୁ, ନିର୍ବାଚନ ପାଇଁ ବିଜେପିର ନିର୍ବାଚନ କମିଟି ଘୋଷଣା। ଓଡ଼ିଶାର ବିଭିନ୍ନ କମିଟି ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କୋର୍ କମିଟି, ନିର୍ବାଚନ କମିଟି ଏବଂ ଶୃଙ୍ଖଳା କମିଟି ଆଦି ଘୋଷଣା ହୋଇଛି। କୋର୍ କମିଟିରେ ମନମୋହନ ସାମଲ, ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ 18 ଜଣ ନେତା ସାମିଲ ଅଛନ୍ତି। ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ସାଂସଦ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ରଥମେ ଜାଣିବାକୁ ଚାହିଁବୁ କୋଉ କୋଉ କମିଟିରେ କେଉଁ କେଉଁ ବରିଷ୍ଠ ନେତାକୁ ସୁଯୋଗ ମିଳିଛି ଏବଂ ଆପଣ ମଧ୍ୟ ସାମିଲ ହୋଇଛନ୍ତି।
ମୁଁ ତ ସବୁ କମିଟି କିଏ କିଏ ହେଇଛନ୍ତି ଜାଣିନି, ଆପଣଙ୍କଠୁ ଜାଣୁଛି। ଏବେ ପାର୍ଟିର ଶୀର୍ଷ ନେତା ଯୋଉମାନେ ଯୋଗ୍ୟ, ଯୋଉମାନଙ୍କର ସମୟ ଦେଇପାରିବେ, ସେମାନଙ୍କୁ ବିଚାର କରି କରିଛନ୍ତି। ଦଳକୁ ଆଗେଇ ନେବା ପାଇଁ, ଦଳକୁ ବିଜୟୀ କରିବା ପାଇଁ ଯୋଉମାନେ ଉପଯୁକ୍ତ ମନେ କରି କରିଛନ୍ତି, ସମସ୍ତ ଦାୟିତ୍ୱ ବଣ୍ଟା ଯାଇଛି, ତାକୁ ହେବ। ଆଜି ଘୋଷଣା ହେଇଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯୋଉ ତିନିଟି କମିଟି, କୋର୍ କମିଟି, ଇଲେକ୍ସନ କମିଟି ଏବଂ ଶୃଙ୍ଖଳା କମିଟି, ଏ ତିନୋଟି ଯାକ କମିଟିରେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଅଛି।
ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି, ଆପଣଙ୍କଠୁ ଏଇ ଶୁଣୁଛି। ତେଣୁ ମୁଁ ପୁଣି କଥା ହେବି ଆଉ କାହାକୁ ଯାହାକୁ ଯାହା ଦାୟିତ୍ୱ ଦିଆଯିବ।
ଅର୍ଥାତ୍ ଆମେ କହିପାରିବା ଦଳ ବର୍ତ୍ତମାନ ପୁରା ଇଲେକ୍ସନ ମୋଡରେ ଏବଂ ଆପଣ ଯେହେତୁ ଜାଣିବାକୁ ପାଇଲେ ଏବେ କହୁଛନ୍ତି କେତେ ଚ୍ୟାଲେଞ୍ଜ, ଆଗକୁ କେମିତି କାମ କରିବେ, ଆହ୍ୱାନ କଣ?
ନାଇଁ, ଦଳ ଇଲେକ୍ସନ ମୋଡରେ ଏତେ କିଛି ସନ୍ଦେହ ନାହିଁ। ଚ୍ୟାଲେଞ୍ଜ ବି ଆମକୁ ହିମାଳୟ ଭଳିଆ ଅଛି, କିନ୍ତୁ ଆମେ ତାକୁ ଅତିକ୍ରମ କରିବୁ। ଆମେ ସେ ପାଇଁ କିଛି ଡରିବାର କାରଣ ନାହିଁ, କାରଣ 25 ବର୍ଷ ଶାସନରେ ଓଡ଼ିଶାର ସର୍ବନାଶ କରିସାରିଲେଣି ଏ ସରକାର। ଦୁର୍ନୀତି, ଭ୍ରଷ୍ଟାଚାର ଗାଁ ଗାଁରେ ଭରା, ଆଉ ସବୁ କ୍ଷେତ୍ରରେ ଗୋଟେ ଅପାରଗତା, କୁଶାସନ। ଓଡ଼ିଶା ଦରିଦ୍ରତମ ରାଜ୍ୟରେ ପରିଣତ ହେଇଛି। ଓଡ଼ିଶାରେ ପାଣି ମିଳୁନି, କିନ୍ତୁ ଓଡ଼ିଶାରେ ମଦ ବନ୍ୟା ସୃଷ୍ଟି ହେଇଛି। ଆଉ ସରକାରର ପ୍ରଶାସନ ଉପରେ କୌଣସି ସ୍ଥାନ ନାହିଁ ଯୋଉଠି ଭ୍ରଷ୍ଟାଚାର ନାହିଁ। ଆଉ ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟିର
ହିମାଳୟ ଭଳି ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆପଣଙ୍କ ପାଖରେ ଅସ୍ତ୍ର କଣ ଏବଂ ଯୋଦ୍ଧା କିଏ, ଏବଂ ସେଥିପାଇଁ ଏଇଭଳି ନାଁ ହିଁ ସାମ୍ନାକୁ ଆସୁଛି, ଯେମିତି ଆପଣଙ୍କ ନାଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ, ବୈଜୟନ୍ତ ପଣ୍ଡାଙ୍କ ନାଁ, ମନମୋହନ ସାମଲଙ୍କ ନାଁ?
ଆମ ପାଖରେ ଅସ୍ତ୍ର ହଉଛି ଦୁଇଟା। ଗୋଟେ ହଉଛି ସକାରାତ୍ମକ ଅସ୍ତ୍ର, ଗୋଟେ ନକାରାତ୍ମକ ଅସ୍ତ୍ର। ସକାରାତ୍ମକ ଅସ୍ତ୍ର ହେଲା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଯୋଉ ସୁଶାସନ, ତାଙ୍କର ଯୋଉ ଗରିବ କଲ୍ୟାଣ ଯୋଜନା, ଉନ୍ନୟନମୂଳକ ଯୋଜନା, ଏଇ ବିଷୟରେ ଆମେ ତାଙ୍କର ଯୋଉ ଦୃଢ ନିଷ୍ପତ୍ତି, ନିର୍ଣ୍ଣାୟକ ନେତୃତ୍ୱ, ଦେଶର ଗୌରବ ବଢେଇବାର ତାଙ୍କର ଯୋଉ ଭୂମିକା, ଦେଶର ସୁରକ୍ଷାକୁ ସୁନିଶ୍ଚିତ କରିବାର ତାଙ୍କର ଯୋଉ ଗୌରବପୂର୍ଣ୍ଣ ଭୂମିକା, ସବୁ ହଉଛି ଆମର ଅସ୍ତ୍ର। ଦ୍ୱିତୀୟ ହେଲା ରାଜ୍ୟ ସରକାର କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତି, ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ପଞ୍ଚାୟତ ବ୍ଲକ ମାନଙ୍କରେ ବ୍ୟାପକ ଦୁର୍ନୀତି, ଏସବୁ ହଉଛି ଆମର। ଆଉ କୁଶାସନ, ବ୍ୟାପକ ରାଜନୈତିକ ହତ୍ୟା, ମା ଭଉଣୀ ମାନଙ୍କର ସୁରକ୍ଷାର ଅଭାବ, ଏସବୁ ହଉଛି ଆମ ହାତର ଅସ୍ତ୍ର। ଏ ଦିଟା ଅସ୍ତ୍ରରେ ଆମେ ଡବଲ କରିବୁ।
ଅର୍ଥାତ୍ ମୋଦି ସରକାରଙ୍କ ଉପଲବ୍ଧି ଏବଂ ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର, ଇଏ ହେବ ପ୍ରମୁଖ ଅସ୍ତ୍ର ଇଏ ହିମାଳୟ ଭଳି ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ। କିନ୍ତୁ ଆ ଭିତରେ ରାଜନୈତିକ ସ୍ଥିତି ବର୍ତ୍ତମାନ ଯାହା, କଂଗ୍ରେସ ବାର ବାର ଅଭିଯୋଗ ଆଣୁଛି, ଆଜି ମଧ୍ୟ ଅଭିଯୋଗ ଆଣୁଛି ବିଜେଡି ବିଜେପିର ସମ୍ପର୍କକୁ ନେଇ, ଇଏ କେତେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ନ୍ୟାରେଟିଭ ମଧ୍ୟ କ୍ରିଏଟ କରୁଛି। ଆକୁ ଆପଣ କେମିତି ସାମ୍ନା କରିବେ ଏବଂ ଆଗକୁ ବଢିବେ?
ପ୍ରଥମ କଥା ହଉଛି ଏଟା ଶୈତାନର ବେଦପାଠ ଭଳିଆ ଲାଗୁଛି। ସେଠି devils can quote his own scripture. ଏଇ କଂଗ୍ରେସ ସରକାର କାରଣରୁ ବିଜେଡି ଶାସନରେ ରହିଗଲା। 2009ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସପୋର୍ଟ ୱିଥଡ୍ର କଲା, ବିଜେଡି ସରକାର ସଂଖ୍ୟାଲଘୁ ହେଇଥିଲା, ଖସି ପଡିଥାନ୍ତା।
କିନ୍ତୁ କଂଗ୍ରେସ ତାକୁ ଠେକଣା ଦେଇକି ବଞ୍ଚେଇ ଦେଲା। କଂଗ୍ରେସ ବାଲା ଏମିତି ବହୁ ସମୟରେ ବିଜେଡି ସରକାରକୁ ରକ୍ଷା କରିଛନ୍ତି। ତେଣୁ ସେମାନେ ନିଜ ନୀତିରେ ଦୁନିଆକୁ ମାପୁଛନ୍ତି।
ଓକେ, ୟା ଭିତରେ ଇଲେକ୍ସନ କମିଟି ଗଠନ ହେଲା।
ବିଜେଡି ଆଉ ବିଜେପିର କୌଣସି ସଲା କୁସ୍ତି ନାହିଁ, କଂଗ୍ରେସର ଅଛି।
ଶ୍ରୀଯୁକ୍ତ ଷଡଙ୍ଗୀ, ବୈଠକ କେବେ ବସିବ? କାରଣ ଆପଣ ଜାଣିଛନ୍ତି କଂଗ୍ରେସର ବି ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଅନଲାଇନରେ ଆପ୍ଲାଏ କରୁଛନ୍ତି, ନେତାଙ୍କୁ ଭେଟୁଛନ୍ତି। ଆପଣମାନଙ୍କର ପ୍ରାର୍ଥୀ କିଏ ହେବେ, ଆଶାୟୀମାନେ କେମିତି ଆପଣଙ୍କ ପାଖରେ ଆବେଦନ କରିବେ, ସ୍କ୍ରୁଟିନି କେମିତି ହେବ, ଏ ପ୍ରୋସେସ କେବେ ଷ୍ଟାର୍ଟ ହେବ, ମିଟିଂ କେବେ?
ଦେଖନ୍ତୁ, କଂଗ୍ରେସର ପ୍ରକୃତରେ ତାଙ୍କ ଲୋକ ମିଳୁନାହାନ୍ତି ବୋଲି ସେମାନେ ଆଡଭର୍ଟାଇଜମେଣ୍ଟ କାଢିକି ଆପ୍ଲିକେସନ କଲେକ୍ଟ କରୁଛନ୍ତି। ଆମର ସେ ସଙ୍କଟ ନାହିଁ। ସବୁ ନିର୍ବାଚନରେ ଏକାଧିକ ପ୍ରାର୍ଥୀ ଆଶାୟୀ ଅଛନ୍ତି ଏବଂ ତା ଭିତରେ ସମଝୋତା କରିକିରି ଯୋଗ୍ୟ ପ୍ରାର୍ଥୀଙ୍କୁ ବଛାଯିବ। ଅନ୍ୟ ସମସ୍ତେ ମିଶିକି ଦଳକୁ ବିଜୟୀ କରିବା ପାଇଁ ଲାଗିବେ। ଏଥିରେ କୌଣସି ସମସ୍ୟା ନାହିଁ।
ତ ସମୟ ବି ବେଶୀ ନାହିଁ। ତା ଭିତରେ 19 ଜଣିଆ ଯୋଉ ଇଲେକ୍ସନ କମିଟି, ଏହାର ପ୍ରଥମ ମିଟିଂ କେବେ ବସିବ?
ଏଇଟା ରାଜ୍ୟ ସଭାପତି କହିପାରିବେ, ମୁଁ କେମିତି କହିବି? କଥା ହେବା ଆଉ।
ତ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡଙ୍ଗୀ ଅଧିକ ଆଲୋଚନା ପାଇଁ।